ବିଜେଡ଼ିରେ ବର୍ତ୍ତମାନ ତମେ ଝିଲିକି ଏବଂ ଶ୍ରୀମୟୀ ମିଶ୍ରକୁ ଛାଡ଼ିଦେଲେ, କାହିଁ ସେ ଅଭିନେଷଣ ବର୍ତ୍ତମାନ ସବୁ ହିରୋମାନେ ଛାଡ଼ିଦେଲେ। ହିରୋ ଛାଡ଼ିଦେଲା ବେଳେ ବିଜେଡ଼ି ଭାବୁଛି ଜିରୋ ବୋଲି, କିନ୍ତୁ ତା ଭିତରେ ଯୋଡ଼ିଏ ଲୋକ ଅଛନ୍ତି, କୁନା ଆଉ ମୁନା। କୁନା ଆଉ ମୁନାଙ୍କ ଏ ବର୍ତ୍ତମାନ ସେମାନେ ସିନେଷ୍ଟାରଙ୍କ ବାନା ଧରିକି ବୁଲୁଛନ୍ତି। ମୁନା ଖାଁ ନିଜେ ଯାହା ହଉ ତାଙ୍କ ପାରିପାର୍ଶ୍ୱିକ ଦୂରଦୃଷ୍ଟି ଯୋଗୁଁ ସେ ରାଜ୍ୟସଭାକୁ ପଳାଇଛନ୍ତି ଏବଂ କୁନା ତ୍ରିପାଠୀଙ୍କୁ ସୁଯୋଗ ମିଳିନାହିଁ। ତେଣୁ କୁନା ତ୍ରିପାଠୀ ଯଦି ଚର୍ଚ୍ଚିତ ଇଏ ଅଭିନେତା, ଭଲ କହନ୍ତି, କିନ୍ତୁ ସିନେ ଷ୍ଟାର ନିଜେ ସେଠି ଯେତେ ଷ୍ଟାର ହେଲେ ବି ନବୀନ ବାବୁ ହେଉଛନ୍ତି ନିଜ ଦଳ ପାଇଁ ମୁଖ୍ୟ ଷ୍ଟାର। ନବୀନଙ୍କ ବିନା କାହାର କିଛି ନାହିଁ। ନବୀନ ନିଜେ ନବୀନ ନମ୍ବର ୱାନ୍। ସିଏ ଯାହା କହିବେ, ସିଏ ଯେଉଁଠି ହାତ ହଲେଇ ଦେଲେ, ତୁମେ ଡେଇଁ ଡେଇଁ ଅଭିନେତା ଯାହା, ସେ ହାତ ହଲେଇ ଦେଲେ ସେଇଆ। ଯେଉଁ କହନ୍ତିନି, ହଲେଇ ଦେଲେ ମୋ ବେଣୀ ମହାନଦୀରୁ ଉଛଳେ ପାଣି, ଯଦି ନବୀନ ହାତ ହଲେଇ ଦେଲେ ତାହେଲେ ଓଡ଼ିଶା ଜନତାଙ୍କର ଭାବନା ବି ଦୋହଲିଯାଏ। ତେଣୁ ନବୀନ ସେଠି ନମ୍ବର ୱାନ୍। ସେଠି ଅଭିନେତା ଯେମିତି ଗୋପବନ୍ଧୁ କହିଥିଲେ, ଉତ୍କଳ ନେତାଙ୍କ ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ। ତେଣୁ ଯେଉଁଠି ନବୀନ ଅଛନ୍ତି ତାଙ୍କ ଆଗରେ ଷ୍ଟାର ଗୁଡ଼ା ଖାଲି ସାମାନ୍ୟତମ ଭାବରେ କାମ କରନ୍ତି। ଅରିଜିନାଲ୍ ଷ୍ଟାର ହେଉଛନ୍ତି ନବୀନ ପଟ୍ଟନାୟକ।